ରାଜ୍ୟ ରାଜନୀତିରେ ସବୁବେଳେ ଚର୍ଚ୍ଚାର ପରିସରକୁ ଆସେ ଜଗତସିଂହପୁର ଜିଲ୍ଲା। ଜଣକ ପରେ ଜଣେ ଅଭିଜ୍ଞ ବରିଷ୍ଠ ନେତା କଂଗ୍ରେସକୁ ଛାଡ଼ିଥିବା ବେଳେ ଗତକାଲି କଂଗ୍ରେସ କର୍ମୀଙ୍କ ଦ୍ୱାରା ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ରାହାମାରେ ଏହି ସଭାରେ କଂଗ୍ରେସ କମିଟିର ପର୍ଯ୍ୟବେକ୍ଷକ ରୋହିତ ମେନେନୀ, ନିରଞ୍ଜନ ଲେଙ୍କା, ନଟବର ବାରିକ ପ୍ରମୁଖ ଯୋଗ ଦେଇଥିଲେ। ଏଥର କଂଗ୍ରେସ ଦଳ କିଭଳି ବିରୋଧୀ ଦଳକୁ ଚ୍ୟାଲେଞ୍ଜ ଦେବ ଏବଂ ଚଳିତ ନିର୍ବାଚନରେ ନିଜର ଆଧିପତ୍ୟ ବିସ୍ତାର କରି ବାଜିମାତ କରିବ, ଏହିସବୁ ବୈଠକର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ବୈଠକ ପରେ କଂଗ୍ରେସ କେତେ ଚଳଚଞ୍ଚଳ ହେବ, ଏହା ଉପରେ ରହିଛି ସମସ୍ତଙ୍କ ନଜର। ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ନ୍ୟୁଜ୍।